ରାଜ୍ୟରେ ଆଗୁଆ ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇଛନ୍ତି ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ନେତା ସୁଶାନ୍ତ ସିଂ। ଆଗୁଆ ନିର୍ବାଚନକୁ ନେଇ ସ୍ପଷ୍ଟ ମତ ରଖିଛନ୍ତି। ବିଜେଡି କେବେ ଆଗୁଆ ନିର୍ବାଚନ ଚାହେଁନା। ଲୋକେ ଆମକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, କିନ୍ତୁ ଯେଉଁ ରାଜ୍ୟଗୁଡ଼ିକରେ ଆଗକୁ ନିର୍ବାଚନ ରହିଛି, ସେଠି କିଛି ରାଜ୍ୟରେ ବିଜେପି ସ୍ଥିତି ଖରାପ। ସେଠାରେ ବିଜେପି ହାରିଲେ ତାହା 24 ନିର୍ବାଚନ ଉପରେ ପ୍ରଭାବ ପଡ଼ିବ। ତେଣୁ ସେଥିପାଇଁ କେନ୍ଦ୍ର ବିଜେପି ଯୋଜନା କରୁଛି ଆଗୁଆ ନିର୍ବାଚନ କରିବା ପାଇଁ। ଯଦି କେନ୍ଦ୍ର ଲୋକସଭା ନିର୍ବାଚନ ଆଗୁଆ କରିବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜେଡି ସୁପ୍ରିମୋ ଲୋକସଭା ସଙ୍ଗେ ବିଧାନସଭା ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇପାରନ୍ତି। ନଚେତ୍ ବିଜେଡି କେବଳ ବିଧାନସଭା ନିର୍ବାଚନ ଆଗୁଆ କରିବ ନାହିଁ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୁଁ ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇଯିବ।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯେଉଁଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ।
ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ ତାର ତାଙ୍କର ବିଜେପି ସରକାର। ବିଜେପି ପ୍ଲାନ୍ କରୁଛି ଆଗୁଆ ନିର୍ବାଚନ ପାଇଁ, କେଉଁଥିପାଇଁ କି 5ଟା ଷ୍ଟେଟ୍ରେ ହାରିବା ଉପରେ ତାର ସମ୍ଭାବନା ଦିଶୁଛି। ସେ ଆକଳନ ତାଙ୍କର କରୁଛନ୍ତି। ଏଠି ନିର୍ବାଚନ ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ କରିବା ପାଇଁ ଆମେ ଲୋକ ଆଜ୍ଞା 5 ବର୍ଷ ପାଇଁ ଭୋଟ ଦେଇଛନ୍ତି।
2023 ଜାନୁଆରୀରେ ବିଜେଡି ସୁପ୍ରିମୋ ପଦ୍ମପୁର ଯିବେ। ବିଜେଡି ସେଠି ଧନ୍ୟବାଦ ସମାବେଶ କରିବ। ସେହି ସମାବେଶ ମାଧ୍ୟମରେ 24 ପାଇଁ ବିଜେଡି ସୁପ୍ରିମୋ ନିର୍ବାଚନୀ ବିଗୁଲ ବଜାଇବେ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି, 24 ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ମାନେ ଭିତ୍ତିଭୂମି ତ ପଡ଼ି ସାରିଛି 24 ପାଇଁ। ଦେଖୁଛନ୍ତି ସବୁ ଆପଣ, ମାନେ ସେଟା ବିଜୁ ଜନତା 1 ନମ୍ବର ନିର୍ବାଚନ ମଣ୍ଡଳୀ ପଦ୍ମପୁର, ସେଠୁ ବିଜୁ ଜନତା ଦଳ ବିଜୟବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ମାନେ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ।
ପଦ୍ମପୁର ଉପନିର୍ବାଚନରେ ବୃହତ୍ ବିଜୟ ବିଜେଡି ନେତା ଓ କର୍ମୀଙ୍କ ପାଇଁ ଆଣିଛି ନୂଆ ଜୋଶ। 2019ରୁ ଏହା ଭିତରେ 7ଟି ଉପନିର୍ବାଚନରୁ 6ଟିରେ ଦଳ ଜିତିଛି। କିନ୍ତୁ ପଦ୍ମପୁର ଉପନିର୍ବାଚନ ବିଜେଡି ପାଇଁ ସ୍ୱତନ୍ତ୍ର ଥିଲା। ପଦ୍ମପୁର ଅପେକ୍ଷା ବିଜେପୁର ଓ ବ୍ରଜରାଜନଗରରେ ବିଜେଡି ଅଧିକ ମାର୍ଜିନରେ ଜିତିଛି। କିନ୍ତୁ ପାର୍ଟି ଓ ନେତାଙ୍କ ଭିତରେ ପଦ୍ମପୁର ବିଜୟ ଭରିଛି ନୂଆ ଉତ୍ସାହ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।